ନାମାଙ୍କନ ଭରିବେ ଏନଡିଏ ଉପରାଷ୍ଟ୍ରପତି ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନ୍। ଆସନ୍ତୁ ଦେଖିବା ସିଧା ପ୍ରସାରଣ। ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରାଯାଉଛି। ସିଧାସଳଖ ଦୃଶ୍ୟ।
स्वागत है उपराष्ट्रपति चुनाव के पद के प्रत्याशी सीपी राधाकृष्णन।
ପ୍ରଧାନମନ୍ତ୍ରୀ ପ୍ରଥମ ପ୍ରସ୍ତାବକ ଭାବରେ ପ୍ରଥମ ସେଟ୍ ନାମାଙ୍କନ ପତ୍ରରେ ଯାହା ସୂଚନା ରହିଥିଲା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରମୁଖ ପ୍ରସ୍ତାବକ ରହିବେ। ସେହି ପ୍ରସ୍ତାବକ ଆଧାରରେ ନାମାଙ୍କନ ପତ୍ର ଦାଖଲ କରାଯାଇଛି। ସିପି ରାଧାକ୍ରିଷ୍ଣନ୍, ଏନଡିଏ ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନ୍ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ନାମାଙ୍କନ ଦାଖଲ ବେଳେ ଏନଡିଏର 160 ଜଣ ସାଂସଦ ଉପସ୍ଥିତ ରହିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରମୁଖ ପ୍ରସ୍ତାବକ ରହିବାର ସୂଚନା ଏବଂ ପ୍ରଧାନମନ୍ତ୍ରୀଙ୍କ ସହିତ ଅନ୍ୟ ବରିଷ୍ଠ ନେତୃବୃନ୍ଦଙ୍କ ସହ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି ଏନଡିଏ ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନ୍। 4 ସେଟ୍ ନାମାଙ୍କନ ପତ୍ର ଦାଖଲ କରାଯିବ। 20 ଜଣ ସମର୍ଥକ, 20 ଜଣ ପ୍ରସ୍ତାବକଙ୍କ ସହିତ 160 ଜଣ ସାଂସଦଙ୍କର ଉପସ୍ଥିତି ରହିବ ଏବଂ ଇଏ ସିଧାସଳଖ ଦୃଶ୍ୟ ସଂସଦ ଭବନ ପରିସରରୁ ଆପଣମାନେ ଦେଖିପାରୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମ ସେଟ୍ ନାମାଙ୍କନ ପତ୍ରରେ ପ୍ରମୁଖ ପ୍ରସ୍ତାବକ ରହିଛନ୍ତି। କେନ୍ଦ୍ରମନ୍ତ୍ରୀ, ଏନଡିଏର ବରିଷ୍ଠ ନେତାମାନେ ଏଥିରେ ମଧ୍ୟ ପ୍ରସ୍ତାବକ ରହିବେ। ସମସ୍ତଙ୍କ ଉପସ୍ଥିତିରେ ଏନଡିଏ ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନ୍ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। 9 ସେପ୍ଟେମ୍ବରରେ ଉପରାଷ୍ଟ୍ରପତି ନିର୍ବାଚନ ହେବ। ଏନଡିଏ ପ୍ରାର୍ଥୀ ଭାବରେ ସିପି ରାଧାକ୍ରିଷ୍ଣନଙ୍କ ନାଁ ଘୋଷଣା କରାଯାଇଥିଲା। ଗତକାଲି ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା ଏବଂ ଆଜି ଦିନ 11ଟା ସମୟରେ ସୂଚନା ରହିଥିଲା ଯେ ସଂସଦ ଭବନରେ ନାମାଙ୍କନ ପତ୍ର ଦାଖଲ କରିବେ। ଯଦିଓ କିଛି ସମୟ ବିଳମ୍ବ ହୋଇଛି। ଏ ସିଧାସଳଖ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି ରାଧାକ୍ରିଷ୍ଣନଙ୍କ ନାମାଙ୍କନର। ଏନଡିଏ ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନ୍ ନାମାଙ୍କନ ଭରୁଛନ୍ତି। 4 ସେଟ୍ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି ସିପି ରାଧାକ୍ରିଷ୍ଣନ୍। 20 ଜଣ ସମର୍ଥକ, 20 ଜଣ ପ୍ରସ୍ତାବକଙ୍କ ସହିତ 160 ଜଣ ସାଂସଦ ଉପସ୍ଥିତ ରହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଜନାଥ ସିଂ, ଜେପି ନଡ୍ଡା, ଅମିତ ଶାହ ସମସ୍ତଙ୍କ ଉପସ୍ଥିତିରେ କେନ୍ଦ୍ରମନ୍ତ୍ରୀଗଣ ଏବଂ ଏନଡିଏର ବରିଷ୍ଠ ନେତାମାନେ ଏଥିରେ ପ୍ରସ୍ତାବକ ରହିବେ। ସେପ୍ଟେମ୍ବର 9 ତାରିଖରେ ଉପରାଷ୍ଟ୍ରପତି ନିର୍ବାଚନ ହେବ। ସିଧାସଳଖ ଦୃଶ୍ୟ ସଂସଦ ଭବନ ପରିସରରୁ ଆପଣମାନେ ଦେଖିପାରୁଛନ୍ତି। ଏନଡିଏ ପ୍ରାର୍ଥୀ ଭାବରେ ସିପି ରାଧାକ୍ରିଷ୍ଣନ୍ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ଆସନ୍ତାକାଲି ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ ରହିଥିଲା। ତା ପୂର୍ବରୁ ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଏନଡିଏ ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନ୍। ଏନଡିଏର 160 ଜଣ ସାଂସଦଙ୍କ ଉପସ୍ଥିତି ରହିଛି। 4 ସେଟ୍ ନାମାଙ୍କନ ପତ୍ର ଦାଖଲ କରାଯାଉଛି। ସିପି ରାଧାକ୍ରିଷ୍ଣନ୍ 4 ସେଟ୍ ନାମାଙ୍କନ ପତ୍ର ଦାଖଲ କରାଯିବାର ସୂଚନା ପୂର୍ବରୁ ରହିଥିଲା। ଇଏ ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଛନ୍ତି ରାଧାକ୍ରିଷ୍ଣନଙ୍କ ନାମାଙ୍କନ ପତ୍ର ଦାଖଲର। ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି ଏନଡିଏ ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅମିତ ଶାହ, ରାଜନାଥ ସିଂ, ଜେପି ନଡ୍ଡା ସମସ୍ତଙ୍କ ଉପସ୍ଥିତିରେ, ଅନ୍ୟାନ୍ୟ ଏନଡିଏର ବରିଷ୍ଠ ନେତାଙ୍କ ଉପସ୍ଥିତିରେ ଇଏ ନାମାଙ୍କନ ପତ୍ର ଦାଖଲ କରାଯାଉଛି। 20 ଜଣ ସମର୍ଥକ, 20 ଜଣ ପ୍ରସ୍ତାବକଙ୍କ ଉପସ୍ଥିତି ସେଠାରେ ରହିଛି ଏବଂ ପ୍ରଥମ ସେଟ୍ ନାମାଙ୍କନ ପତ୍ରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରମୁଖ ପ୍ରସ୍ତାବକ ରହିଛନ୍ତି। କେନ୍ଦ୍ରମନ୍ତ୍ରୀ ଏବଂ ଏନଡିଏର ବରିଷ୍ଠ ନେତାମାନେ ପ୍ରସ୍ତାବକ ରହିଛନ୍ତି। ଏହାପରେ ଯାହା ସୂଚନା ରହିଆସିଛି, ସେପ୍ଟେମ୍ବର 9 ତାରିଖରେ ଉପରାଷ୍ଟ୍ରପତି ନିର୍ବାଚନ ହେବ। ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି ଏନଡିଏ ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନ୍, ଯାହାର ସିଧାସଳଖ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି ସଂସଦ ଭବନ ପରିସରରୁ। ଇଏ ଦୃଶ୍ୟ। 20 ଜଣ ସମର୍ଥକ, 20 ଜଣ ପ୍ରସ୍ତାବକଙ୍କ ଗହଣରେ ନାମାଙ୍କନ ପତ୍ର ଦାଖଲ କରାଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଏନଡିଏର ଅନ୍ୟାନ୍ୟ ବରିଷ୍ଠ ନେତା, କେନ୍ଦ୍ରମନ୍ତ୍ରୀଙ୍କ ଉପସ୍ଥିତିରେ ନାମାଙ୍କନ ପତ୍ର ଦାଖଲ କରାଯିବାର ଇଏ ସିଧାସଳଖ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। 4 ସେଟ୍ ନାମାଙ୍କନ ପତ୍ର ଦାଖଲ କରାଯାଇଛି। ପ୍ରଥମ ସେଟ୍ ନାମାଙ୍କନ ପତ୍ରରେ ପ୍ରଧାନମନ୍ତ୍ରୀ ପ୍ରମୁଖ ପ୍ରସ୍ତାବକ ରହିଛନ୍ତି। 20 ଜଣ ସମର୍ଥକ ଏବଂ 20 ଜଣ ପ୍ରସ୍ତାବକଙ୍କ ଉପସ୍ଥିତିରେ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି ଉପରାଷ୍ଟ୍ରପତି ପ୍ରାର୍ଥୀ ଏନ୍ଡିଏର ସିପି ରାଧାକ୍ରିଷ୍ଣନ୍, ଯାହାର ସିଧାସଳଖ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି ନ୍ୟୁଜ୍ ସେଭେନର ଟିଭି ସ୍କ୍ରିନ୍ରେ। ସଂସଦ ଭବନ ପରିସରରୁ ଏ ସିଧାସଳଖ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ସିପି ରାଧାକ୍ରିଷ୍ଣନ୍ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ସମୟ ଯାହା ନିର୍ଦ୍ଧାର୍ଯ୍ୟ କରାଯାଇଥିଲା, ସେ ସମୟ ମଧ୍ୟରେ ନାମାଙ୍କନ ପତ୍ର ଦାଖଲ, 4 ସେଟ୍ ନାମାଙ୍କନ ପତ୍ର ଦାଖଲ କରାଯାଇଛି। ସେପ୍ଟେମ୍ବର 9 ତାରିଖରେ ଉପରାଷ୍ଟ୍ରପତି ନିର୍ବାଚନ ରହିଛି ଏବଂ ଏନ୍ଡିଏ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆସନ୍ତାକାଲି ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ ରହୁଛି, ତେଣୁ ନାମାଙ୍କନ ପତ୍ର ଦାଖଲ ଆଜି କରିଛନ୍ତି ଏନ୍ଡିଏ ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନ୍, ଯାହାର ସିଧାସଳଖ ଦୃଶ୍ୟ, ନାମାଙ୍କନ ପତ୍ର ଦାଖଲର ସିଧାସଳଖ ଦୃଶ୍ୟ ସଂସଦ ଭବନ ପରିସରରୁ ଆପଣମାନେ ଦେଖିପାରୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଜନାଥ ସିଂ, ଅମିତ ଶାହ, ଜେପି ନଡ୍ଡା, ଅନ୍ୟାନ୍ୟ ବରିଷ୍ଠ ନେତା, କେନ୍ଦ୍ରମନ୍ତ୍ରୀଙ୍କ ଗହଣରେ ଏହି ନାମାଙ୍କନ ପତ୍ର ଦାଖଲର ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି। ମହାରାଷ୍ଟ୍ର ରାଜ୍ୟପାଳ ସିପି ରାଧାକ୍ରିଷ୍ଣନଙ୍କୁ ଏନ୍ଡିଏ ଉପରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ଘୋଷଣା କରିଛି। ଏନ୍ଡିଏ ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନ୍ ବର୍ତ୍ତମାନ ଉପରାଷ୍ଟ୍ରପତି ଭାବରେ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି। 4 ସେଟ୍ ନାମାଙ୍କନ ପତ୍ର ଦାଖଲର ସିଧାସଳଖ ଦୃଶ୍ୟ ସଂସଦ ଭବନ ପରିସରରୁ ଆପଣମାନେ ବର୍ତ୍ତମାନ ଦେଖିପାରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସୁକାନ୍ତ ରାଉତରାୟ, ବରିଷ୍ଠ ସହଯୋଗୀ, ଆମ ସହିତ ରହୁଛନ୍ତି। ସୁକାନ୍ତ, ନାମାଙ୍କନ ପତ୍ର ଦାଖଲ କରୁଛନ୍ତି ଏନ୍ଡିଏ ପ୍ରାର୍ଥୀ ରାଧାକ୍ରିଷ୍ଣନ୍।
ନିଶ୍ଚିତ ଭାବରେ ଦେଖନ୍ତୁ, ସିପି ରାଧାକ୍ରିଷ୍ଣନ୍ ଯିଏକି ଏନଡିଏର ଉପରାଷ୍ଟ୍ରପତି ପ୍ରାର୍ଥୀ ଅଛନ୍ତି, ସେ ଏବେ ସଂସଦ ଭବନରେ ତାଙ୍କର ଯୋଉ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି ଏବଂ ନିଜେ ପ୍ରଧାନମନ୍ତ୍ରୀ ମୋଦି ଉପସ୍ଥିତ ଅଛନ୍ତି ଏବଂ ତା ସହିତ ଗୃହମନ୍ତ୍ରୀ ଅମିତ ଶାହ, ଡିଫେନ୍ସ ମିନିଷ୍ଟର ରାଜନାଥ ସିଂ, ବିଜେପିର ପ୍ରେସିଡେଣ୍ଟ ଯିଏ ଅଛନ୍ତି ଜେପି ନଡ୍ଡା, ସିଏ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ତମାମ ଏନଡିଏର ଯୋଉ ସବୁ ଘଟକ ଦଳ ଅଛନ୍ତି, ଅର୍ଥାତ୍ ସମର୍ଥିତ ଦଳ, ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ନୀତିନ ଗଡ଼କରୀ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ଦେଖନ୍ତୁ, ଗୋଟେ କଥା ସବୁବେଳେ ଆଲୋଚନା ହଉଛି ଯେ ଯେହେତୁ ଏନଡିଏ ପ୍ରାର୍ଥୀ ରାଧାକ୍ରିଷ୍ଣନଙ୍କୁ କଣ୍ଟେଷ୍ଟ କରିବା ପାଇଁ ବା ଫାଇଟ୍ ଦେବା ପାଇଁ ଇଣ୍ଡିଆ ପ୍ରାର୍ଥୀ ଦେବ କି ନାହିଁ, ତାକୁ ନେଇକି ଆଲୋଚନା ହଉଥିଲା। ଗତକାଲି ମଧ୍ୟ ଇଣ୍ଡିଆ ମେଣ୍ଟ ପକ୍ଷରୁ ତାଙ୍କ ମେଣ୍ଟର ପ୍ରାର୍ଥୀ ମଧ୍ୟ ଘୋଷଣା ହେଇଛି ଏବଂ ସେମାନେ କହିଛନ୍ତି ଏଇଟା ହଉଛି ଆଇଡିଓଲୋଜିକାଲ ବ୍ୟାଟଲ, ଅର୍ଥାତ୍ କୋଉଠି ନା କୋଉଠି ଇଣ୍ଡିଆ ଆଉ ଏନଡିଏ ଭିତରେ ଯୋଉ ପ୍ରାର୍ଥୀ ରହୁଛନ୍ତି, ସେମାନେ ଆଇଡିଓଲୋଜିକୁ ନେଇକି ନିର୍ବାଚନକୁ ଓହ୍ଲେଇଛନ୍ତି। ଦୁଇଟି କଥା ସେଥିରେ ସାମ୍ନାକୁ ଆସୁଛି। ଗୋଟେ କଥା ହଉଛି, ଯେହେତୁ ସଂଖ୍ୟା ଦୃଷ୍ଟିରୁ ଏନଡିଏ ବହୁତ ଆଗରେ ଅଛି, ତେଣୁ ନିଶ୍ଚିତ ଭାବରେ ସିପି ରାଧାକ୍ରିଷ୍ଣନଙ୍କ ଜିତ୍ ବା ଜିତିବା ଥୟ। କିନ୍ତୁ ଇଣ୍ଡିଆ ମେଣ୍ଟ ପକ୍ଷରୁ ଯୋଉ ପ୍ରାର୍ଥୀଙ୍କୁ ଦିଆଯାଇଛି, ତ ସିଏ ଆଇଡିଓଲୋଜିକାଲି ଗୋଟେ ପଟେ ରାଇଟ୍ ୱିଙ୍ଗର ଅଛି, ଯେହେତୁ ବିଜେପିର ପ୍ରାର୍ଥୀ ଅଛନ୍ତି, ଅନ୍ୟପଟେ ଲେଫ୍ଟ ୱିଙ୍ଗରୁ ଯିଏକି ପୂର୍ବତନ ଯେ ଥିଲେ ବିଚାରପତି, ଇଣ୍ଡିଆ ମେଣ୍ଟର ପ୍ରାର୍ଥୀ। ତେଣୁ ଲେଫ୍ଟ ଭର୍ସେସ ରାଇଟ୍, ଏଇଭଳି ଆଇଡିଓଲୋଜିକାଲି ଦୁଇଟି ନେତାଙ୍କୁ ବର୍ତ୍ତମାନ ସାମ୍ନାକୁ ଅଣାଯାଇଛି। ତୃତୀୟ କଥାଟି ହେଉଛି ଯେ ଯେହେତୁ ସମସ୍ତେ ଚାହୁଁଛନ୍ତି ଏଇ ମୌକାରେ କିଭଳି ଭାବରେ ନିଜର ଯୋଉ ଗଠବନ୍ଧନକୁ ବା ମେଣ୍ଟକୁ ସଶକ୍ତ ରଖିବେ, ସେଥିପାଇଁ ଇଣ୍ଡିଆ ମେଣ୍ଟ ପକ୍ଷରୁ ପ୍ରୟାସ କରାଯାଉଛି ଏବଂ ଏନଡିଏ ପକ୍ଷରୁ ମଧ୍ୟ ପ୍ରୟାସ କରାଯାଉଛି। ଏନଡିଏ ପକ୍ଷରୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ 2 ଦିନ ପୂର୍ବରୁ ସବୁ ଯୋଉମାନେ ଦଳ ଅଛନ୍ତି, ଯେତେ ରିଜିଓନାଲ ପାର୍ଟି ଅଛନ୍ତି ସାରା ଦେଶରେ, ସମସ୍ତଙ୍କୁ ସେ ଇନଭାଇଟ୍ କରିଥିଲେ ସମର୍ଥନ କରିବା ପାଇଁ ଏବଂ ନିଜେ ନବୀନ ପଟ୍ଟନାୟକ ମଧ୍ୟ ଫୋନ କରିକି ସମର୍ଥନ ଲୋଡ଼ିଥିଲେ। ଏମିତିକି ଡିଏମକେ ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି, ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ କେ ଷ୍ଟାଲିନଙ୍କୁ ମଧ୍ୟ ସମର୍ଥନ ଲୋଡ଼ିଥିଲେ। ଅର୍ଥାତ୍ କୋଉଠି ନା କୋଉଠି ଚେଷ୍ଟା କରାଯାଉଛି ଏଇ ଯେ କିଭଳି ଭାବରେ ଯେ ଏନଡିଏ ମେଣ୍ଟର ପ୍ରାର୍ଥୀ ସେ ବହୁତ ଭୋଟରେ ଜିତନ୍ତୁ ଏବଂ ସବୁ ଦଳର ସମର୍ଥନ ମଧ୍ୟ ଆହ୍ୱାନ କରୁଛନ୍ତି, ଯଦି ବା ସେମାନେ ଜାଣିଛନ୍ତି ସେମାନଙ୍କ ପାଖରେ ନମ୍ବର ଅଛି, ଜିତିବେ। ଅନ୍ୟପଟରେ ଯଦି ଆପଣ ଇଣ୍ଡିଆ ମେଣ୍ଟକୁ ଦେଖିବେ, ଇଣ୍ଡିଆ ମେଣ୍ଟ ମଧ୍ୟ ଚେଷ୍ଟା କରୁଛି, ସମସ୍ତଙ୍କ ସହିତ ସେମାନେ ଯୋଗାଯୋଗରେ ଅଛନ୍ତି। ସେମାନେ ମଧ୍ୟ ଗତକାଲି ତାଙ୍କର ଷ୍ଟ୍ରେଙ୍ଗଥ ଶୋ କରିଛନ୍ତି ଏବଂ ଯେତେ ସବୁ ଘଟକ ଦଳ ଅଛନ୍ତି ସେମାନେ ସମସ୍ତେ ଏକାଠି ଅଛନ୍ତି, ଏଭଳି ଏକ ବାର୍ତ୍ତା ଦଉଛନ୍ତି ଏବଂ ଫାଇଟରେ ଅଛୁ ଆମେ, ଏନଡିଏ ମେଣ୍ଟର ପ୍ରାର୍ଥୀ ଜିତିବେ ଏକଥା ଜାଣି ମଧ୍ୟ ଆମେ ମଧ୍ୟ ଫାଇଟରେ ଅଛୁ। ସେଥିପାଇଁ ଆମେ ଏକ ଆମ ଦଳର ବା ଆମ ମେଣ୍ଟର ଗୋଟେ ପ୍ରାର୍ଥୀଙ୍କୁ ଆମେ ନିର୍ବାଚନ ମଇଦାନକୁ ଉତାରିଛୁ, ଏ ବାର୍ତ୍ତା ମଧ୍ୟ ଦେବା ପାଇଁ ଚେଷ୍ଟା କରିଛନ୍ତି। ତୃତୀୟ ପଏଣ୍ଟଟା ଯଦି ଆପଣ ଦେଖିବେ, କୋଉଠି ନା କୋଉଠି ଯେ ବର୍ତ୍ତମାନ ସାଉଥ ସେଣ୍ଟ୍ରିକ ହେଇଛି ଉପରାଷ୍ଟ୍ରପତି ନିର୍ବାଚନ। ଯଦି ଦେଖନ୍ତୁ, ତାମିଲନାଡୁରେ ଆଗକୁ ନିର୍ବାଚନ ଅଛି, ତେଣୁ ବିଜେପି କୁହାଯାଉଛି ସାଉଥ କାର୍ଡ ଖେଳିଛି। ସେଥିପାଇଁ ସିପି ରାଧାକ୍ରିଷ୍ଣନଙ୍କୁ ତାମିଲନାଡୁର ଯିଏ ସେ ବିଜେପିର ନେତା ଥିଲେ, ବିଜେପି ସଭାପତି ମଧ୍ୟ ଥିଲେ ଏବଂ ରାଜ୍ୟପାଳ ଥିଲେ ମହାରାଷ୍ଟ୍ରର, ତେଣୁ ତାଙ୍କୁ ଏବେ ଉପରାଷ୍ଟ୍ରପତି କରାହେଇକି ବର୍ତ୍ତମାନ ସାଉଥ କାର୍ଡ ଖେଳିବା ପାଇଁ ଚେଷ୍ଟା କରୁଛି ଏନଡିଏ। ସିମିଲାରଲି ତାକୁ କାଉଣ୍ଟର କରିବା ପାଇଁ ମଧ୍ୟ ସେଇ ସାଉଥରୁ ମଧ୍ୟ ତେଲେଙ୍ଗାନାରୁ ଯୋଉ ବର୍ତ୍ତମାନ ଇଣ୍ଡିଆ ମେଣ୍ଟ ମଧ୍ୟ ପ୍ରାର୍ଥୀ ଛିଡା କରିଛି। ତେଣୁ କୋଉଠି ନା କୋଉଠି ସାଉଥକୁ ଫୋକସ ରହୁଛି, ଆଇଡିଓଲୋଜିକାଲ ବ୍ୟାଟେଲକୁ କଣ୍ଟିନ୍ୟୁ କରିବା ପାଇଁ ପ୍ରୟାସ ରହୁଛି ଏବଂ ଅନ୍ୟ ଘଟକ ଦଳଙ୍କ ଠାରୁ କିଭଳି ଭାବରେ ସମର୍ଥନ ଲୋଡାଯିବ ସେଥିପାଇଁ ମଧ୍ୟ ପ୍ରୟାସ ଜାରି ରଖୁଛନ୍ତି ଉଭୟ ଇଣ୍ଡିଆ ମେଣ୍ଟ ଆଉ ଏନଡିଏ ମେଣ୍ଟ।
ବିଲକୁଲ ପ୍ରୟାସ ଉଭୟଙ୍କର ଜାରି ରହିଛି। ଯଦିଓ ଯେମିତିକି ଆପଣ କହୁଛନ୍ତି ଏନଡିଏ ପାଇଁ ବିଶେଷ କିଛି ସମସ୍ୟା ନାହିଁ ଉପରାଷ୍ଟ୍ରପତି ନିର୍ବାଚନକୁ ନେଇକି, କିନ୍ତୁ ଆଞ୍ଚଳିକ ଦଳଗୁଡ଼ିକ ଉପରେ ଯେମିତିକି ପୂର୍ବରୁ ଆମେ ସୁକାନ୍ତ ଆଲୋଚନା କରୁଥିଲେ କି ଆଞ୍ଚଳିକ ଦଳଗୁଡ଼ିକର ବି ସହଯୋଗ ଚାହୁଁଛନ୍ତି, ବିଜେଡିକୁ ବି ଏ ବାବଦରେ କଣ୍ଟାକ୍ଟ କରାଯାଇଛି। ତେଣୁ ଇଣ୍ଡିଆ ମେଣ୍ଟ ସହିତ କେତେକ ଆଞ୍ଚଳିକ ଦଳ ରହିଛନ୍ତି ଏବଂ ଏନଡିଏ ସହିତ କେତେ ଆଞ୍ଚଳିକ ଦଳ ରହିଛନ୍ତି, ଇଏ ତା ଉପରେ ବି ଫୋକସ୍ ରଖୁଛନ୍ତି। ଗୋଟେ ସମସ୍ତଙ୍କୁ ନେଇକି ଚାଲିବା ବା ଚାଲୁଛି ଏନଡିଏ ଗଭର୍ଣ୍ଣମେଣ୍ଟ, ଇଏ ମେସେଜ ବି ଦେବା ପାଇଁ ଚେଷ୍ଟା କରୁଛନ୍ତି।
ନିଶ୍ଚିତ ଭାବରେ। କିନ୍ତୁ ଦେଖନ୍ତୁ, ବର୍ତ୍ତମାନ ଏଇ ଯୋଉ ରଣନୀତି ଭିତରେ ଗୋଟେ ଦୁଇଟି କଥା ସାମ୍ନାକୁ ମଧ୍ୟ ଆସୁଛି, ବିଜେଡି ଆଉ ୱାଇଏସ୍ଆର ଯୋଉ ଏଇ ଦୁଇଟି ଦଳ। କାରଣ ଦେଖନ୍ତୁ, ବିଜେଡି ବର୍ତ୍ତମାନ ସବୁବେଳେ କହୁଛି ଆମେ ବିଜେପି ଆଉ କଂଗ୍ରେସ ଠାରୁ ସମଦୂରତା ରଖିକିରି ରାଜନୀତି କରୁଛୁ। ତେଣୁ ଏଭଳି ସ୍ଥିତିରେ ସେମାନେ ଏନଡିଏ ମେଣ୍ଟ ପ୍ରାର୍ଥୀଙ୍କୁ ସମର୍ଥନ କରିବେ ନା ଇଣ୍ଡିଆ ମେଣ୍ଟ ପକ୍ଷକୁ ଯିବେ, ସେଇଟା ନେଇକି ବଡ ପ୍ରଶ୍ନ ଅଛି। କାରଣ ଯଦି ସେମାନେ ଯେକୌଣସି ଦଳକୁ ବି ସମର୍ଥନ କରୁଛନ୍ତି, ତାହେଲେ ଗୋଟେ ବାର୍ତ୍ତା ଯିବ ଯେ ସେମାନେ କଂଗ୍ରେସ ସହିତ ଅଛନ୍ତି ୟା ବିଜେପି ସହିତ ଅଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ରାଜ୍ୟ ରାଜନୀତିର ସମୀକରଣ ସେଇଭଳି ହବ। ୱାଇଏସ୍ଆର ମଧ୍ୟ ସେଭଳି, ଯଦି ବା ସେମାନେ ଇନଡାଇରେକ୍ଟଲି ସମର୍ଥନ କରୁଛନ୍ତି ଏନଡିଏ କୁ, କିନ୍ତୁ ସେପଟେ ତାଙ୍କ ଯେହେତୁ ତେଲେଙ୍ଗାନାର ପ୍ରାର୍ଥୀ ଠିଆ ହେଇଛନ୍ତି, ତେଣୁ ଆନ୍ଧ୍ର ୟୁନାଇଟେଡ ଆନ୍ଧ୍ରର ଯେହେତୁ ଜଣେ କ୍ୟାଣ୍ଡିଡେଟ ରହୁଛନ୍ତି, ସେଠି ମାଟିର କଥା ଆସୁଛି। ତେଣୁ ୱାଇଏସ୍ଆର ସେଠି ମାଟି କଥା ଚିନ୍ତା କରିବ ନା ନାଇଁ ଏନଡିଏ କୁ ସମର୍ଥନ କରିବ, ତେଣୁ ଏଇ ନେଇକି ମଧ୍ୟ ଚ୍ୟାଲେଞ୍ଜ ଅଛି। ତେଣୁ ଏଭଳି କିଛି ଇସ୍ୟୁଜ ମଧ୍ୟ ଆଗକୁ ଆସିପାରେ। କିନ୍ତୁ ସବୁଠୁ ଆମେ ଯଦି ଓଡ଼ିଶା ପରିପ୍ରେକ୍ଷୀରେ ଆଲୋଚନା କରିବା, ନିଶ୍ଚିତ ଭାବରେ ବିଜୁ ଜନତା ଦଳର ଯୋଉ ରଣନୀତି କଣ ରହୁଛି ତା ଉପରେ ସମସ୍ତଙ୍କ ନଜର ରହିବ। ଏଇଥିପାଇଁ ଯେ ଦେଖନ୍ତୁ, 2022ରେ ଯେତେବେଳେ ଜଗଦୀପ ଧନଖଡ଼ ପ୍ରାର୍ଥୀ ହେଇଥିଲେ, ସେତେବେଳେ ବିଜୁ ଜନତା ଦଳ ଏନଡିଏ ପ୍ରାର୍ଥୀ ହିସାବରେ ତାଙ୍କୁ ସମର୍ଥନ କରିଥିଲେ। କିନ୍ତୁ 2017ରେ ତା ପୂର୍ବ ଯୋଉ ଉପରାଷ୍ଟ୍ରପତି ନିର୍ବାଚନ ହେଇଥିଲା, ଯେତେବେଳେ ମହାତ୍ମା ଗାନ୍ଧୀଙ୍କ ଅଣନାତି ଯିଏ କୁହାଯାଉଛି ଗୋପାଳ କୃଷ୍ଣ ଗାନ୍ଧୀ ଯେତେବେଳେ ଉପାରୁ ୟୁପିଏର ପ୍ରାର୍ଥୀ ହେଇଥିଲେ, ସେତେବେଳେ ତ ଇଣ୍ଡିଆ ମେଣ୍ଟ ହେଇନଥିଲା, ଆଉ ସେତେବେଳେ ୟୁପା ବୋଲି କୁହାଯାଉଥିଲା, ୟୁନାଇଟେଡ ଯୋଉ ପ୍ରୋଗ୍ରେସିଭ ଆଲାଏନ୍ସ ୟୁପିଏ। ତେଣୁ ସେତେବେଳେ ବିଜେଡି ଉପାକୁ ବା ୟୁପିଏ କୁ ସମର୍ଥନ କରିଥିଲା। ତେଣୁ ବର୍ତ୍ତମାନ ଥରେ ଏଇ ଯଦି ରିସେଣ୍ଟଲି ଦେଖିବା, ଥରେ ୟୁପିଏ କୁ, ଥରେ ଏନଡିଏ କୁ, ଏଥରକ କଣ କରିବ ବର୍ତ୍ତମାନ ଦଳ ସ୍ପଷ୍ଟ କରିନି। ତେଣୁ ଏଭଳି ସ୍ଥିତିରେ ବିଜୁ ଜନତା ଦଳ ଅଛି, ଜଣା ପଡିବ ସେମାନେ ଏଇ ଯୋଉ ନିର୍ବାଚନରେ ସେମାନେ କାହାକୁ ସମର୍ଥନ କରୁଛନ୍ତି ନା ବ୍ୟାକଟ୍ରାକ୍ କରୁଛନ୍ତି, ଅର୍ଥାତ୍ କାହାକୁ ସମର୍ଥନ ନ କରିକି ନ୍ୟୁଟ୍ରାଲ ରହୁଛନ୍ତି। କାରଣ ଯେହେତୁ ଏଇ ଯୋଉ ବିଜୁ ଜନତା ଦଳର ସମର୍ଥନର କୌଣସି ଭ୍ୟାଲ୍ୟୁ ନାହିଁ, କାରଣ ଯେହେତୁ ଯିଏ ଏନଡିଏର ପ୍ରାର୍ଥୀ ଅଛନ୍ତି ତାଙ୍କ ପାଖରେ ଜିତିବା ପାଇଁ ସଫିସିଏଣ୍ଟ ନମ୍ବର ଅଛି, ତେଣୁ ହୁଏତ ମିଡିଲ ପାଥ ନେଇପାରେ। ଏତେ ଜଲ୍ଦି ହୁଏତ ବିଜେଡି ତାର ଖାତା ଖୋଲି ନପାରେ ବା କାର୍ଡ ଖେଳି ନପାରେ ଯେ ସିଏ ଏନଡିଏ ସହିତ ଅଛି ନା ଇଣ୍ଡିଆ ମେଣ୍ଟ ସହିତ ଅଛି, ମେ ବି ସେଠି ୱିଡ୍ର କରିଯାଇ ପାରନ୍ତି ଯେ ସେମାନେ ଏଇ ନିର୍ବାଚନରେ ପାର୍ଟିସିପେଟ ନ କରିପାରନ୍ତି। କିନ୍ତୁ ଡିପେଣ୍ଡ କରୁଛି ଯେ ଦଳ କଣ ନିଷ୍ପତ୍ତି ନେଉଛି, କାରଣ ତା ଉପରେ ହିଁ ରାଜ୍ୟ ରାଜନୀତିର ଯୋଉ ଦିଶା କୋଉ ଆଡ଼ିକି ଯିବ, କିଏ କାହା ସହିତ ଆଲାଇନ ହେଇକି ରହୁଛି, ଫ୍ୟୁଚରରେ କିଏ କାହା ସହିତ ମେଣ୍ଟ କରିବ, ଏସବୁ ପ୍ରସଙ୍ଗ ଯେହେତୁ ଆସିବ, ତେଣୁ ତାକୁ ଦେଖିବାକୁ ପଡିବ ଯେ ବିଜେଡିର ଷ୍ଟାଣ୍ଡ କଣ ରହୁଛି।
ବିଲକୁଲ, ଏବଂ ଇଏ ବି ଯାହା ଆପଣ ସୂଚନା ଦେଉଛନ୍ତି ବିଜେଡ଼ିର ଷ୍ଟାଣ୍ଡ କଥା କୁହନ୍ତୁ, ଏବଂ ବିଜେଡ଼ି ବି ପୂର୍ବରୁ ବି କହିସାରିଛି କି ପୂର୍ବ ଦିନମାନଙ୍କର କଥା ଅଲଗା ରହିଥିଲା, ଏବେ ସ୍ଥିତିରେ ପରିବର୍ତ୍ତନ ହେଇଛି। କିନ୍ତୁ ଏକଥା ବି କୁହାଯାଉଥିଲା ସୁକାନ୍ତ କି ହୁଏତ କନସାଇନ୍ସ ଉପରେ ଛାଡ଼ି ଦେଇପାରନ୍ତି, ଯେମିତିକି ୱାକଫ୍ ସମୟରେ ହୋଇଥିଲା। ଏକଥା ବି କୁହାଯାଉଥିଲା କି ହୁଏତ ବିଜେଡ଼ି ଏକଥା ବି କରିପାରେ, କାହିଁକିନା ବର୍ତ୍ତମାନ କୌଣସି ନିଷ୍ପତ୍ତି ନେବା ପାଇଁ ସମୟ ହୁଏତ ଲାଗିପାରେ।
ସମୟ ନେଇପାରେ ବିଜେଡି। କିନ୍ତୁ ବିଜେଡି ବି କ'ଣ ନିଷ୍ପତ୍ତି ନେଉଛି ଏବଂ ଏ ପୁରା ପ୍ରସଙ୍ଗ ରାଜ୍ୟ ରାଜନୀତିକୁ କୋଉ ମୋଡ଼ ଦେଉଛି, ତା ଉପରେ ବି ନିଶ୍ଚିତ ଭାବରେ ନଜର ରହିଛି। ଏବଂ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲର ଆମେ ଆପଣଙ୍କୁ ଚିତ୍ର ଦେଖାଉଥିଲୁ। ଏନଡିଏ ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନ୍ ଆମକୁ ଯାହା ବର୍ତ୍ତମାନ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି ଏବଂ ଏନଡିଏର 160 ଜଣ ସାଂସଦଙ୍କ ଉପସ୍ଥିତି ରହିଛି ବୋଲି ଯାହା ସୂଚନା ରହିଛି।
दिल्ली के माननीय मुख्यमंत्री पर।
ଏବଂ ଚିତ୍ର ବି ଦେଖିପାରୁଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଜନାଥ ସିଂ, ଜେପି ନଡ୍ଡା ଏବଂ ଅମିତ ଶାହା, ନୀତିନ ଗଡ଼କରୀ, ଏ ସମସ୍ତେ ବଡ଼ ବଡ଼ ନେତାମାନେ ଉପସ୍ଥିତ ରହିଛନ୍ତି ଏବଂ ନିଜେ ବି ମଧ୍ୟ ଉପରାଷ୍ଟ୍ରପତି ପ୍ରାର୍ଥୀ ଏନଡିଏର ସେ ବି ମଧ୍ୟ ଉପସ୍ଥିତ ରହିଛନ୍ତି। ଏ ପୁରା ପ୍ରକ୍ରିୟା ଚାଲିଛି। ସୁକାନ୍ତ ବି ମୋ ସହିତ ଲଗାତାର ଭାବରେ ମୋ ସହଯୋଗୀ ରହିଛନ୍ତି, ଆମ ସହିତ ଅଧିକ ଆଲୋଚନା କରୁଛନ୍ତି। କିନ୍ତୁ ସୁକାନ୍ତ, ଗୋଟେ ବଡ଼ ମେସେଜ ଦେବା ପାଇଁ ଚେଷ୍ଟା କରୁଛି ଏନଡିଏ ଏବଂ ଏନଡିଏ ନିଜେ ସଶକ୍ତ ଥିଲେ ବି ଯେଉଁ ଇମେଜ ଧୀରେ ଧୀରେ କ୍ରିଏଟ୍ କରୁଛି ବୋଲି ବିରୋଧୀ ଅଭିଯୋଗ କରୁଛନ୍ତି ଯେ ସବୁ ଜାଗାରେ ଏନଡିଏ ଇଣ୍ଟରଫିୟର କରୁଛି, ଯେଉଁ ରାଜ୍ୟମାନଙ୍କରେ ଏନଡିଏ ତାର ସରକାର ଗଢ଼ି ପାରିନାହିଁ ବା ସରକାର ଗଢ଼ିବା ପାଇଁ ଚାହୁଁଛି ସେଠି ଦାଓପେଚ ଅଲଗା ପ୍ରକାର ରଖୁଛି। ତେଣୁ ଏଠି ଗୋଟେ ବଡ଼ ମେସେଜ ଏନଡିଏ ତରଫରୁ ଦେବା ପାଇଁ ଚେଷ୍ଟା କରାଯାଉଛି ଯେ ସମସ୍ତଙ୍କୁ ସାଙ୍ଗରେ ନେଇକି ଆମେ ଚାଲିବୁ ଏବଂ ଦଳମାନେ ଯେଉଁମାନେ ନାହାନ୍ତି, ଇଣ୍ଡିଆ ମେଣ୍ଟ ସହିତ ନାହାନ୍ତି, ତାଙ୍କୁ କେମିତି ଆକୃଷ୍ଟ କରାଯାଇପାରିବ ସେ ନେଇକି ବି ଏନଡିଏ ତାର ରଣନୀତି ପ୍ରସ୍ତୁତ କରୁଛି। ସୁକାନ୍ତ, ଆମେ ଚେଷ୍ଟା କରୁଛୁ ସୁକାନ୍ତଙ୍କ ସହିତ ଆଉ ଥରେ ଯୋଗାଯୋଗ କରିବା ପାଇଁ। 4 ସେଟ୍ ନାମାଙ୍କନ ପତ୍ର ଦାଖଲ କରାଯାଇଛି ଏବଂ ସିପି ରାଧାକ୍ରିଷ୍ଣନ୍ ଏହି ନାମାଙ୍କନ ପତ୍ର ଭରିଛନ୍ତି। 20 ଜଣ ସମର୍ଥକ ଏବଂ 20 ଜଣ ପ୍ରସ୍ତାବକଙ୍କ ସହିତ ସେ ଉପସ୍ଥିତ ରହିଥିଲେ। 160 ଜଣ ସାଂସଦ ମଧ୍ୟ ତାଙ୍କ ସହିତ ଉପସ୍ଥିତ ରହିଛନ୍ତି। ପ୍ରଥମ ସେଟ୍ ନାମାଙ୍କନ ପତ୍ରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରମୁଖ ପ୍ରସ୍ତାବକ ରହିବେ। ମୁଁ ପୁଣି ସୁକାନ୍ତଙ୍କ ପାଖକୁ ଫେରିବି। ସୁକାନ୍ତ, ନିଜ ପାଖରେ ସଂଖ୍ୟା ଗରିଷ୍ଠତା ରହିଥିଲେ ବି ବା ନିର୍ବାଚନକୁ ନେଇକି, ଉପରାଷ୍ଟ୍ରପତି ନିର୍ବାଚନକୁ ନେଇକି କୌଣସି ସମସ୍ୟା ନଥିଲେ ବି ଜିତିବା ପାଇଁ, ତା ବାଦରେ ବି ସମସ୍ତଙ୍କୁ ଏକାଠି ନେଇକି ଚାଲିବାର ଇଏ ଯେଉଁ ମେସେଜ, ଇଏ ଆଗାମୀ ଦିନରେ ଏହାର ପ୍ରଭାବ କେତେ ରହିବ? ଯେଉଁ ଇମେଜ ଧୀରେ ଧୀରେ ଏନଡିଏର କ୍ରିଏଟ୍ ହେଉଛି ବା ବିରୋଧୀମାନେ ଯେଉଁଭଳି ଭାବରେ ଅଭିଯୋଗ ଆଣୁଛନ୍ତି ବାରମ୍ବାର ଯେ ଇଣ୍ଟରଫିୟର କରାଯାଉଛି ଯେଉଁ ଯେଉଁ ଜାଗାରେ ବିଜେପିର ରାଜ୍ୟ ଯେଉଁଠି ବିଜେପି ଜିତି ନାହିଁ ବା ଏନଡିଏ ଜିତି ନାହିଁ, ସେସବୁ ଜାଗାରେ ଏମାନେ ଅଲଗା ଦାଓପେଚ ଖେଳୁଛନ୍ତି ବା ସେଠାରେ କୌଣସି ବି ପ୍ରକାର କଳେ ବଳେ କୌଶଳେ କ୍ଷମତାକୁ ଆସିବା ପାଇଁ ଚାହୁଁଛନ୍ତି। ଇଏ ଯେଉଁ ଲମ୍ବା ସମୟରେ ଗୋଟେ ଅଭିଯୋଗ ବିରୋଧୀ ଆଣୁଛନ୍ତି, ଯେଉଁମାନେ ଇଣ୍ଡିଆ ମେଣ୍ଟ ସହିତ ଯେଉଁ ଆଞ୍ଚଳିକ ଦଳଗୁଡ଼ିକ ନାହାନ୍ତି ତାଙ୍କୁ ସାଙ୍ଗରେ ନେଇ ଯଦି ତାଙ୍କର ସହାୟତା ମିଳୁଛି ଏନଡିଏକୁ, ତାହେଲେ ଗୋଟେ ବଡ଼ ମେସେଜ ବି ଏ ସମୟରେ ଦେବା ପାଇଁ ଚାହୁଁଛନ୍ତି ଯେ ଆମେ ସମସ୍ତଙ୍କୁ ନେଇକି ସାଙ୍ଗରେ ଚାଲୁଛୁ ଏବଂ ଭଲ କାମରେ ବା ମହତ୍ କାମରେ ସମସ୍ତେ ଆମକୁ ସହଯୋଗ ଦେବା ଦରକାର। ଯିଏ ସାମିଲ ହେଉନାହାନ୍ତି ତାଙ୍କ ପାଇଁ ଗୋଟେ ନେଗେଟିଭିଟି କେତେ ଯାଉଛି, ଯେଉଁମାନେ ଏନଡିଏର ଗୋଟେ ଗୁଡୱିଲ୍ ସହିତ ରହିପାରୁନାହାନ୍ତି?
ମେସେଜିଂଟା ଗୋଟେ ହେଉଛି ସବୁଠୁ ବଡ଼ ଫ୍ୟାକ୍ଟର। କଥା ହେଉଛି ଯେ ଯଦି ବା ଏନଡିଏ ଜାଣିଛି ସେମାନେ ଜିତୁଛନ୍ତି, କିନ୍ତୁ ସେମାନେ ଚେଷ୍ଟା କରୁଛନ୍ତି କୋଉଠି ନା କୋଉଠି ଯେ ଅନ୍ୟ ଯୋଉମାନେ ଛୋଟ ଦଳ ଅଛନ୍ତି ବା ରିଜନାଲ ପାର୍ଟି ଅଛନ୍ତି, କିନ୍ତୁ ସେମାନେ ୟୁପିଏ ସହିତ ସମର୍ଥନରେ ଅଛନ୍ତି, ସେମାନଙ୍କର ସମର୍ଥନ ମଧ୍ୟ ଯୋଉ ଆଗାମୀ ଦିନରେ ଦରକାର ପଡ଼ିପାରେ। ସେଥିପାଇଁ ସେମାନେ ଏନଡିଏ ପକ୍ଷରୁ ସମର୍ଥନର ହାତ ବଢ଼ାଯାଇଛି। କାରଣ ଦେଖନ୍ତୁ, ରାଜନୀତିରେ ଆମେ ସମସ୍ତେ ଜାଣିଛେ କିଏ ପରମାନେଣ୍ଟ ଶତ୍ରୁ କିମ୍ବା ପରମାନେଣ୍ଟ ମିତ୍ର ନୁହନ୍ତି, କାରଣ ପରିସ୍ଥିତି ଅନୁସାରେ ସେମାନେ ଆଲାଇନମେଣ୍ଟ କରନ୍ତି। ତେଣୁ ସେଇଟା ବି ଗୋଟେ ଫ୍ୟାକ୍ଟର ହେଇପାରେ। ଦ୍ୱିତୀୟ ଫ୍ୟାକ୍ଟର ହେଉଛି ଯେ ଯେହେତୁ ଗୋଟେ ଆଇଡିଓଲୋଜିକାଲ ବ୍ୟାଟେଲ ଚାଲିଛି ବର୍ତ୍ତମାନ ସାରା ଦେଶରେ, ଯେ ଗୋଟେ ହେଉଛି ବିଜେପି ଲେଡ୍ ଗୋଟେ ଗୋଷ୍ଠୀ ଏବଂ କଂଗ୍ରେସ ଲେଡ୍ ଆଉ ଗୋଟେ ଗୋଷ୍ଠୀ। ତେଣୁ ସେମାନେ ମଧ୍ୟ ବିଭିନ୍ନ ପ୍ରସଙ୍ଗ ଯେତେବେଳେ ସାମ୍ନାକୁ ଆଣୁଛନ୍ତି, ସେତେବେଳେ ଗୋଟେ ଷ୍ଟ୍ରେଟ୍ ଲାଇନ୍ ସେମାନେ ଡ୍ର କରୁଛନ୍ତି, ବିଜେପି ଭର୍ସେସ କଂଗ୍ରେସ ବା BJP led NDA versus Congress led India alliance. ତେଣୁ ସେତେବେଳେ କୋଉଠି ନା କୋଉଠି ଚେଷ୍ଟା କରାଯାଉଛି ଉଭୟ ପକ୍ଷକୁ ଦୁର୍ବଳ କରିବା ପାଇଁ ଚେଷ୍ଟା କରାଯାଉଛି ଏବଂ ଅନ୍ୟ ଦଳ ସହିତ ଯେଉଁମାନେ ଛୋଟ ଦଳ ଯେହେତୁ ସମର୍ଥନ ଯେଉଁମାନେ କରୁଛନ୍ତି, ତାଙ୍କୁ କିଭଳି ଭାବରେ ବିପକ୍ଷ ମେଣ୍ଟରୁ ଛଡ଼େଇ ଆଣିକି ନିଜ ସମର୍ଥନ ରଖିବା, ଏଇ ମଧ୍ୟ ପ୍ରୟାସ ରହୁଛି। ତେଣୁ ଏଇଟା ଗୋଟେ ପଲିଟିକ୍ସର ଗୋଟେ ପାର୍ଟ, ଏଇଟା କଣ୍ଟିନ୍ୟୁଅସ୍ ପ୍ରୋସେସ। ସବୁବେଳେ ଏସବୁ ଜିନିଷ ଇଣ୍ଡିଆନ ପଲିଟିକ୍ସରେ ଦେଖିବାକୁ ମିଳିଛି ଏବଂ ସେଇଥିପାଇଁ ବୋଧହୁଏ ଇଏ ଗୋଟେ ରଣନୀତି ଅଛି ଯେ କିଭଳି ଭାବରେ ଯଦି ବା ସଂଖ୍ୟା ଅଛି ଏନଡିଏ ପାଖରେ, ତେଣୁ ସେମାନେ ତାଙ୍କର ଯୋଉ ବିରୋଧୀ କ୍ୟାମ୍ପରେ ଅଛନ୍ତି ଇଣ୍ଡିଆ ମେଣ୍ଟର ଅନ୍ୟ ଦଳକୁ ମଧ୍ୟ, ଇଭିନ୍ ଯୋଉମାନେ ପୁରା ବିଟର କ୍ରିଟିକ୍ ଯିଏ କୁହାଯାଉଛି ଡିଏମକେ ଭଳି ଦଳ, ଏମ କେ ଷ୍ଟାଲିନଙ୍କ ଭଳି ନେତାଙ୍କୁ ମଧ୍ୟ ଫୋନ କରିଛନ୍ତି ନିଜେ ଡିଫେନ୍ସ ମିନିଷ୍ଟର ରାଜନାଥ ସିଂ। ତେଣୁ ଏଇଟା ଗୋଟେ ପଲିଟିକାଲ ମେସେଜିଂ ପାଇଁ ଚେଷ୍ଟା କରାଯାଉଛି। ଏବଂ ଏକଥା ମଧ୍ୟ ଯୋଉଟା ଆପଣ ଉଠଉଛନ୍ତି ଯେ ଦର୍ଶାଇବା ପାଇଁ ଚେଷ୍ଟା କରାଯାଉଛି ଇଣ୍ଡିଆ ମେଣ୍ଟ ସରି ଏନଡିଏ ମେଣ୍ଟରେ ଯିଏ ଲିଡରସିପ କରୁଛନ୍ତି ନରେନ୍ଦ୍ର ମୋଦି, ସିଏ ସଂଖ୍ୟା ନଥିଲେ ମଧ୍ୟ ବିଜେପିର ସେ ବିଭିନ୍ନ ଦଳକୁ ସାଙ୍ଗରେ ନେଇକରି ଗୋଟେ କୋଆଲିସନ ଗଭର୍ଣ୍ଣମେଣ୍ଟକୁ ଚଲେଇ ପାରିବେ। ଏବଂ ଯେମିତି ଆଗରୁ ଯେମିତି କୁହାଯାଉଥିଲା ଯେ କୋଆଲିସନ ପଲିଟିକ୍ସରେ ଜେନେରାଲି ଡିସିସନ ମେକିଂରେ ଡିଲେ ହୁଏ, ଡିସିସନ ମେକିଂ ହୋଇପାରେନି, ଇନଡିସିସିଭ ରୁହେ ଗଭର୍ଣ୍ଣମେଣ୍ଟ, ତେଣୁ ଯୋଉ ଡେଭଲପମେଣ୍ଟ ପ୍ରୋସେସ ସେଇଟା ମଧ୍ୟ ଷ୍ଟଲ୍ ହେଇଯାଏ।
ହୁଁ ହୁଁ ହୁଁ
କିନ୍ତୁ ଏବେ ମୋଦିଙ୍କ ନେତୃତ୍ୱରେ ସେଇଭଳି ଯୋଉ ସିନାରିଓ ଦେଖିବାକୁ ମିଳୁନାହିଁ। ଅର୍ଥାତ୍ କୋଉଠି ନା କୋଉଠି ଯଦି ବା ବିଜେପିର ସଂଖ୍ୟା କମ ଅଛି, ସେମାନେ ବିଭିନ୍ନ ଛୋଟ ଦଳଙ୍କୁ ନେଇକରି ତାଙ୍କର ମେଣ୍ଟ ବର୍ତ୍ତମାନ ଶାସନ କରୁଛି କେନ୍ଦ୍ରରେ, କିନ୍ତୁ ବଡ ବଡ ଡିସିସନ ମଧ୍ୟ ସେମାନେ ନଉଛନ୍ତି ଏବଂ ଲିଡରସିପ ଶୋ କରୁଛନ୍ତି, ଇଣ୍ଡିଆର ପ୍ରେଜେନ୍ସ ମଧ୍ୟ ଗ୍ଲୋବାଲ ଲେଭେଲରେ ଶୋ କରୁଛନ୍ତି, ଏ ବାର୍ତ୍ତା ମଧ୍ୟ ଦେବା ପାଇଁ ଚେଷ୍ଟା କରୁଛନ୍ତି।
ହୁଁ
ଏବଂ ଆମେ ଯଦି ଦେଖିବା ରିସେଣ୍ଟଲି ଯୋଉ ଅପରେସନ ସିନ୍ଦୁର ମଧ୍ୟ ଗୋଟେ କୁହାଯାଇପାରିବ ତାର ଏକ ବଡ ଉଦାହରଣ। ଯଦି ବା ମୋଦି ଗୋଟେ କୋଆଲିସନ ଗଭର୍ଣ୍ଣମେଣ୍ଟ ଲିଡ୍ କରୁଛନ୍ତି, କିନ୍ତୁ ପାକିସ୍ତାନ ବିରୋଧରେ ଗୋଟେ ଡିସିସିଭ ନିଷ୍ପତ୍ତି ନେବାର ନେତୃତ୍ୱ ମଧ୍ୟ ତାଙ୍କ ପାଖରେ ଅଛି, ଏ ବାର୍ତ୍ତା ମଧ୍ୟ ଯାଇଛି।
ହୁଁ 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 ହୁଁ
ତେଣୁ ସେଥିପାଇଁ ଏଇଟା ମଧ୍ୟ ଗୋଟେ ମେସେଜିଂ ଯେ କୋଉଠି ନା କୋଉଠି ଯଦି ବା ସଂଖ୍ୟା ନାହିଁ କିନ୍ତୁ କୋଆଲିସନ ଗଭର୍ଣ୍ଣମେଣ୍ଟ ଚାଲିପାରିବ, ୱେରାଜ ସବୁ ଦଳଙ୍କର ଯୋଉ ଦାବି ଅଛି ତାଙ୍କୁ ସେଇ ଅନୁସାରେ ତାଙ୍କୁ ପ୍ରାଧାନ୍ୟ ଦେବା, ସେଇ ଷ୍ଟେଟ୍ ଯୋଉ ଷ୍ଟେଟରୁ ସେମାନେ ରିପ୍ରେଜେଣ୍ଟ କରୁଛନ୍ତି ତାଙ୍କୁ ମଧ୍ୟ ବିକାଶ ପ୍ରକ୍ରିୟାରେ ସାମିଲ କରିବା, ଅଧିକ ଫଣ୍ଡିଂ ଦେବା, ମିନିଷ୍ଟ୍ରିରେ ମଧ୍ୟ ଉପଯୁକ୍ତ ସ୍ଥାନ ଦେବା, ଏଭଳି କିଛି କଥା ତାଙ୍କର ଆଡ୍ରେସ କରିକି ସେମାନଙ୍କୁ ମଧ୍ୟ ସାଙ୍ଗରେ ନେଇକି ଦେଶ ଚଲେଇ ହେବ, ଏକଥା ମଧ୍ୟ ମୋଦି ବା ଏନଡିଏ ମେଣ୍ଟ ସେମାନେ ଏଇ ମେସେଜିଂଟା କରୁଛନ୍ତି।
ହୁଁ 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 ହୁଁ
ଯୋଉଥିପାଇଁ ସେଥିପାଇଁ ସେମାନେ ବିଭିନ୍ନ ଦଳକୁ ଟେଲିଫୋନ କରୁଛନ୍ତି ଏବଂ ସ୍ୱାଗତ କରୁଛନ୍ତି ତାଙ୍କ ସହିତ ଆଲାୟନ ହେବା ପାଇଁ ଏବଂ ତାଙ୍କ ପ୍ରାର୍ଥୀକୁ ସମର୍ଥନ କରିବା ପାଇଁ।
ହୁଁ ବିଲକୁଲ। ଏବଂ ଇଣ୍ଡିଆ ମେଣ୍ଟର ସ୍ଥିତିକୁ ଆମେ ଏଠି କେମିତି ଆନାଲିସିସ୍ କରିପାରିବା? ପ୍ରାର୍ଥୀ ତ ସେମାନେ ବି ଦେଇଛନ୍ତି, ସ୍ଥିତି ଭଲ ଭାବରେ ସେମାନେ ଜାଣିଛନ୍ତି, ଅଙ୍କ କ'ଣ ଛିଣ୍ଡୁଛି ସେମାନେ ବି ଜାଣିଛନ୍ତି, କିନ୍ତୁ ଆଞ୍ଚଳିକ ଦଳମାନଙ୍କର ସହଯୋଗ ତାଙ୍କୁ ବି ଲୋଡ଼ା। ତେଣୁ ଦୁଇ ମାନେ ଉଭୟ ପକ୍ଷ ଯେଉଁ ମୁହାଁମୁହିଁ ସ୍ଥିତିରେ ରହିଛନ୍ତି, ବିଭିନ୍ନ ପ୍ରସଙ୍ଗ କଥା କୁହନ୍ତୁ ବା ଉପରାଷ୍ଟ୍ରପତି ନିର୍ବାଚନ କଥା ବି କୁହନ୍ତୁ, ଆମେ ଇଣ୍ଡିଆ ମେଣ୍ଟର ସ୍ଥିତିକୁ କେମିତି ଏଠି ଆନାଲିସିସ୍ କରିପାରିବା? ତାଙ୍କର ସ୍ଥିତି ବର୍ତ୍ତମାନ କ'ଣ? ଯଦି ଜାଣିଛନ୍ତି ସେମାନେ କି ଏହାର ରେଜଲ୍ଟ କ'ଣ ହେବ, ନିଷ୍କର୍ଷ କ'ଣ ଆସିବ ଉପରାଷ୍ଟ୍ରପତି ନିର୍ବାଚନରେ, ସେମାନେ ବି ଜାଣିଛନ୍ତି।
ଦେଖନ୍ତୁ, ଇଣ୍ଡିଆ ମେଣ୍ଟ କଥା ଯୋଉଟା ଆପଣ ପଚାରୁଛନ୍ତି ସେଥିରେ ସ୍ପଷ୍ଟ ଭାବରେ ଗୋଟେ ମେସେଜିଂ ଅଛି ଯେ ସେମାନେ ଯୋଉ ପାର୍ଟି କଂଗ୍ରେସ ସହିତ ଅଛନ୍ତି। ଆଉ ଗୋଟିଏ ଆଡୁ ଯଦି ଆମେ ଆଲୋଚନା କରିବା, ଦେଖନ୍ତୁ ବର୍ତ୍ତମାନ କେରଳ କଥା ଯଦି ଆପଣ ଦେଖିବେ, କେରଳରେ ବର୍ତ୍ତମାନ ସିପିଏମ ଗଭର୍ଣ୍ଣମେଣ୍ଟ ଅଛି।
ହୁଁ ହୁଁ
ଅର୍ଥାତ୍ କୋଉଠି ନା କୋଉଠି ଯଦି ବା ସେଠି କଂଗ୍ରେସ ସହିତ ସେମାନଙ୍କର ଫାଇଟ୍ ରହୁଛି, କିନ୍ତୁ ବିଜେପି ସହିତ ଆଇଡିଓଲୋଜିକାଲ ଡିଫରେନ୍ସ ବହୁତ ଅଛି, ତେଣୁ ସେମାନେ କଂଗ୍ରେସ ସହିତ ସେଣ୍ଟରରେ ଆଲାଇନ୍ ହଉଛନ୍ତି। ତାପରେ ଯଦି ତାମିଲନାଡୁ କଥା ଆପଣ ଦେଖିବେ, ସେଠି ଡିଏମକେ ର ଗଭର୍ଣ୍ଣମେଣ୍ଟ ଅଛି, କଂଗ୍ରେସ ସହିତ ସେମାନେ ମିଶିକି କରୁଛନ୍ତି ସରକାର, ଏବଂ ସେଠି ବିଜେପି ଇନରୋଡ କରିବା ପାଇଁ ଚେଷ୍ଟା କରୁଛି ଏବଂ ସେଥିପାଇଁ ଫୋକସ କରୁଛି। ତେଣୁ ବିଜେପି କିଭଳି ଭାବରେ ତାମିଲନାଡୁରେ ଏଣ୍ଟ୍ରି ନ କରିପାରିବ ସେଥିପାଇଁ ପୁରା ରଣନୀତି ପ୍ରସ୍ତୁତ କରୁଛନ୍ତି।
ହୁଁ ବିଲକୁଲ।
ତେଣୁ ଡିଏମକେ ମଧ୍ୟ ବିରୋଧ କରୁଛନ୍ତି।
ହୁଁ ହୁଁ
ତେଣୁ ଏପଟେ ଯଦି ଆପଣ ଦେଖିବେ ୱେଷ୍ଟବେଙ୍ଗଲ କଥା, ସେଠି ମଧ୍ୟ ବିଜେପି ଭର୍ସେସ ମମତା ବାନାର୍ଜୀ ଅଛି।
ବିଲକୁଲ ସୁକାନ୍ତ, ତେଣୁ ଇଏ ପ୍ରକ୍ରିୟା ଭିତରେ ଉଭୟ ଏନଡିଏ ଏବଂ ଇଣ୍ଡିଆ ମେଣ୍ଟ ଏମାନଙ୍କର ସ୍ଥିତି ସମ୍ପର୍କରେ ଆପଣଙ୍କୁ ଅଧିକ ସୂଚନା ଦେଉଥିଲେ, ଅଧିକ ଆଲୋଚନା କରୁଥିଲେ।
ତେଣୁ
ବର୍ତ୍ତମାନ ଯେଉଁ ଏନଡିଏ ପ୍ରାର୍ଥୀ ରହିଛନ୍ତି ସିପି ରାଧାକ୍ରିଷ୍ଣନ୍, ତାଙ୍କର ନାମାଙ୍କନ ଭରିଛନ୍ତି, ଯାହାର କି ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ କିଛି ସମୟ ପୂର୍ବରୁ। ଏ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି ଏବଂ 4 ସେଟ୍ର ନାମାଙ୍କନ ପତ୍ର ଭରିଛନ୍ତି ଏବଂ ପରବର୍ତ୍ତୀ ସ୍ଥିତିରେ କ'ଣ ଚିତ୍ର ଆସୁଛି ବା ନିର୍ବାଚନ ସମୟ ପର୍ଯ୍ୟନ୍ତ କ'ଣ ସ୍ଥିତି ଆସୁଛି ଏବଂ କିଏ କିଏ ସପୋର୍ଟ ଦେଉଛନ୍ତି ଏନଡିଏକୁ, କେଉଁ କେଉଁ ଆଞ୍ଚଳିକ ଦଳଙ୍କର ସପୋର୍ଟ ମିଳିପାରୁଛି, ଯେଉଁମାନଙ୍କୁ କି ଟେଲିଫୋନ୍ ଯୋଗେ ଯୋଗାଯୋଗ କରାଯାଇଛି, ବିଜେଡି ବି ସେଥିରେ ରହିଛି, ତେଣୁ କ'ଣ ସବୁ ଆଭିମୁଖ୍ୟ ଆଗକୁ ରହୁଛି ବା ରାଜନୈତିକ ଚିତ୍ରପଟ କ'ଣ ପରିବର୍ତ୍ତନ ହେଉଛି ତାପରେ ନଜର ହେବ। ସୁକାନ୍ତ ରାଉତରାୟ ବରିଷ୍ଠ ସହଯୋଗୀ ରହିଥିଲେ ମୋ ସହିତ, ଅଧିକ ଆଲୋଚନା କରୁଥିଲେ।